ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଜ୍ୟ ସଂଘର ସାଧାରଣ ସମ୍ପାଦକ ମୁଁ ପ୍ରତାପ ଚନ୍ଦ୍ର ଦୀକ୍ଷିତ।
କ'ଣ ଅଭିଯୋଗ ରହିଛି? କେଉଁ ଅଭିଯୋଗ ନେଇ ଆପଣ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି?
ଅଭିଯୋଗ ରହିଛି, ଅନୁଦାନ ପାଇବା ପାଇଁ ଆମେ 10 ବର୍ଷ ନିଷ୍ପେଷିତ, ଅନୁଦାନ ପାଇବାର 20 ବର୍ଷ ଧରି ଆଜି ଆମେ ଅବହେଳିତ, ଯାହାର ନିଛକ ଉଦାହରଣ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳୁଛି। ଆଜିର ଦିନରେ ପିଲାମାନେ ମଧ୍ୟାହ୍ନ ଭୋଜନ ପାଇନାହାନ୍ତି ଏବଂ ଯେଉଁଟାକି ଏକ ବିରାଟ ଅସୁବିଧା ସୃଷ୍ଟି କରିଛି। ବିଦ୍ୟାଳୟଟିକୁ ପରିଚାଳନା କମିଟି ତାର ସମସ୍ତ ଶିକ୍ଷକମାନଙ୍କୁ ଆଇନ ମୁତାବକ, ନିୟମ ମୁତାବକ ତାଙ୍କର 60ରୁ 62 ବର୍ଷ ରିଏମ୍ପ୍ଲୟମେଣ୍ଟ ଦେଇଥିବା ସତ୍ତ୍ୱେ ବ୍ଲକ ଶିକ୍ଷାଧିକାରୀ ବସ୍ତା ତାକୁ କର୍ଣ୍ଣପାତ ନ କରି, ତାକୁ ଆପ୍ରୁଭାଲ ନ କରି ତାକୁ ତୁରନ୍ତ ସେ ଶିକ୍ଷକକୁ ବର୍ତ୍ତମାନ ସେଠୁ ବିଦାୟ ଦେଉଛନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ଆଜି ମଧ୍ୟ ଭୋକିଲା ରହିବାକୁ ପଡ଼ିଛି, ଯେଉଁଥିପାଇଁ ରାଜ୍ୟ ସଂଘ ଆଜି ବିରୋଧ କରୁଛି, ପ୍ରତିବାଦ କରୁଛି। ମାନ୍ୟବର ସରକାର ଏଥିରୁ କ୍ଷାନ୍ତ ରୁହନ୍ତୁ।
ଆଜ୍ଞା, ଆପଣ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଯେଉଁ ଆପଣ ଅଭିଯୋଗ ରଖୁଛନ୍ତି, ସେ ଅଭିଯୋଗକୁ ନେଇ ଆପଣ କୌଣସି ବିଭାଗୀୟ ଅଧିକାରୀ କିମ୍ବା ସରକାରଙ୍କ କେଉଁ ପଦସ୍ଥ ଅଧିକାରୀ ସହିତ ଆଲୋଚନା କରିଛନ୍ତି?
ନିଶ୍ଚିତ ଭାବରେ ଆମେ 2004 ମସିହାର ଅନୁଦାନ ପାଇଲୁ। ଉଚ୍ଚ ବିଦ୍ୟାଳୟ ବା ହାଇସ୍କୁଲର ଗ୍ରାଣ୍ଟିନେଡ୍ ରୁଲ୍ସ ରେଗୁଲେସନ୍ ଅନୁସାରେ ପ୍ରାଥମିକ ବିଦ୍ୟାଳୟ ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭାବରେ ଆମେ ଅନୁଦାନ ପାଇଲୁ। ସେଇ ଦିନଠାରୁ ଉଚ୍ଚ ବିଦ୍ୟାଳୟ ବା ହାଇସ୍କୁଲ ଗୁଡ଼ିକୁ ଯାହା ସବୁ ସୁବିଧା ସୁଯୋଗ ଦିଆଯାଉଛି, ସେ ବିଦ୍ୟାଳୟ ସେଇଭଳି ଭାବରେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କୁ ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅନୁଦାନ ବିଦ୍ୟାଳୟର ଶିକ୍ଷକମାନଙ୍କୁ ସେ ସୁବିଧା ସୁଯୋଗ ଦିଆଯାଉନି। ଏହାକୁ ନେଇ ଆମେ ବହୁବାର, ଇଭିନ୍ ବର୍ତ୍ତମାନ ନୂତନ ସରକାରରେ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଦେଇଛୁ। ତାକୁ ମଧ୍ୟ ସେମାନେ ପଦାଘାତ କରିଦେଇଛନ୍ତି। ତାର ରିପୋର୍ଟ ମଧ୍ୟ ଆମ ପାଖକୁ ପଳେଇ ଆସିଛି। ତାକୁ ବିଭାଗୀୟ ଅଧିକାରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବିଭାଗୀୟ ଅଧିକାରୀମାନେ ପଥଭ୍ରଷ୍ଟ କରୁଛନ୍ତି, ଯେଉଁଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀରେ ଆମେ ଗୁରୁତ୍ୱ ଆରୋପ କରୁଛୁ। ଯଦି ଅନୁଦାନ ନୀତି ନିୟମ ଆପଣ ପ୍ରଣୟନ କରିଛନ୍ତି, ଯାହା 1974-75 ମସିହାରୁ ଆଜି ପର୍ଯ୍ୟନ୍ତ ଆମମାନଙ୍କ ପାଇଁ ରହିଛି, ତାକୁ ଆପଣ ଅନୁପାଳନ କରୁନାହାନ୍ତି କାହିଁକି? କାହିଁକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟବାସୀଙ୍କ ନିକଟରେ ଅପମାନିତ କରିବା ଭଳି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପଦକ୍ଷେପ ନେଉଛି? ତାକୁ ଆମେ ବିରୋଧ କରୁଛୁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏଇଭଳି ଭାବରେ ପଦକ୍ଷେପ ନେବାରୁ ନିବୃତ୍ତ ରହୁ। ତୁରନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ନୀତି ନିୟମ ଆଇନକୁ ଅନୁପାଳନ କରନ୍ତୁ। ଆମେ ହାତ ଯୋଡ଼ି ନିବେଦନ କରୁଛୁ ମାନ୍ୟବର ସଚିବ ମହୋଦୟଙ୍କୁ ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ମହୋଦୟଙ୍କୁ। ଏସବୁକୁ ବାରମ୍ବାର ମଧ୍ୟ ଆମେ ଅଭିଯୋଗ କରୁଛୁ, ୟାକୁ ଶୁଣାଣି କରନ୍ତୁ। ରାଜ୍ୟ ସଂଘକୁ ଡାକି ଏହାର ଯାହା ରହିଛି ନୀତି ନିୟମ ସମ୍ପର୍କରେ ଆମେ ଯେତିକି ଅନୁଶୀଳନ କରିଛୁ, ଆମେ ସମସ୍ତେ ଅବଗତ କରାଇବୁ। କିନ୍ତୁ ଏଠି ଶିକ୍ଷକମାନଙ୍କୁ 94 ମସିହାରୁ ତୁମେ ଇଣ୍ଟରମିଡ଼ିଏଟ୍ରେ ନିଯୁକ୍ତି ଦେଇଛ, କିନ୍ତୁ ଆଜି ପର୍ଯ୍ୟନ୍ତ ଇଣ୍ଟରମିଡ଼ିଏଟ୍ ପାଇଁ ଆମେ ଅପିଲ କରି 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 20 ବର୍ଷ ବିତିଗଲା, ଏବେ ବି ମଧ୍ୟ ତୁମେ କର୍ଣ୍ଣପାତ କରୁନାହଁ। ଏଠି 2014 ମସିହାରୁ ସରକାରୀ ଶିକ୍ଷକ, ସରକାରୀ କର୍ମଚାରୀ 60 ବର୍ଷ ପାଇଲା ବେଳେ ଅନୁଦାନପ୍ରାପ୍ତ ବିଦ୍ୟାଳୟର ଶିକ୍ଷକମାନେ 1/4/75ରୁ 60 ବର୍ଷ ପାଇଛନ୍ତି। ତାଙ୍କର ସବୁବେଳେ 2 ବର୍ଷର ଅବଧି ହକ୍ ରହିଛି ନୀତି ଏବଂ ନିୟମ ଅନୁସାରେ। ଆଜି ମଧ୍ୟ 2014ରୁ 2024, 10 ବର୍ଷ ଧରି ଆପଣ ସେ ଅବଧିକି ବୃଦ୍ଧି କରିନାହାନ୍ତି। ଆଜି ଗୋଟେ ବଡ଼ ଦୁଃଖର କଥା, ଆମର ଦୀର୍ଘ 2015 ମସିହାରୁ 2024 ମସିହା ପର୍ଯ୍ୟନ୍ତ ପାଖାପାଖି 30ରୁ 40 ଶିକ୍ଷକ ମୃତ୍ୟୁବରଣ କଲେଣି। ଆପଣଙ୍କ ଦ୍ୱାରା ହିଁ ତ ସେଇ ex gratia rules regulation formation କରାଯାଇଛି। ତାହେଲେ ଆପଣ କ'ଣ ସରକାରୀ କର୍ମଚାରୀ ମୃତ୍ୟୁବରଣ କଲେ 10 ବର୍ଷ ପରେ ତାକୁ ଦେଉଛନ୍ତି ତାର ମୃତ୍ୟୁକାଳୀନ ସହାୟତା? ତାହେଲେ ଏଠି ଏ ଶିକ୍ଷକକୁ କାହିଁକି ଅବହେଳିତ କରାଯାଇଛି? ଆପଣ କ'ଣ, ଆମେ ଯେଉଁ ଲୋକାଭିମୁଖୀ ସରକାର ବୋଲି ଆମେ ଆଶା ବ୍ୟକ୍ତ କରୁଛୁ, ଏ ସରକାରକୁ ଆଜି ଅପମାନ କରିବା ପାଇଁ ବା ଏଇଭଳି ବ୍ୟବସ୍ଥା କରାଯାଉଛି କାହିଁକି? ତେଣୁ ଏହା ମଧ୍ୟ ଆମର ପ୍ରଶ୍ନ। ତେଣୁ ଏଠି ଏ ସରକାରକୁ ମଧ୍ୟ ଆମେ ନିବେଦନ କରୁଛୁ, ତୁରନ୍ତ ଏହାକୁ ସମାଧାନ କରନ୍ତୁ, ଅନ୍ୟଥା ଆମେ ପ୍ରାଥମିକ ପର୍ଯ୍ୟାୟରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟଙ୍କ ସମ୍ମୁଖରେ ସତ୍ୟାଗ୍ରହ କରିବୁ। ପରବର୍ତ୍ତୀ ସମୟରେ ଯଦି ଏହାକୁ ଭ୍ରୂକ୍ଷେପ କରାଯାଏ, ଆମେ ରାଜରାସ୍ତାକୁ ଶିକ୍ଷାବିତ୍, ଜନସାଧାରଣ ଏବଂ ଅଭିଭାବକ ସମସ୍ତେ ସାମିଲ ହେଇ ଆମେ ରାଜରାସ୍ତାରେ ପ୍ରତିବାଦ କରିବାକୁ ପଛାଇବୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପ୍ରତି ଏବଂ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏଥିପ୍ରତି ଧ୍ୟାନ ଦେବେ ବୋଲି ଆମେ ନିବେଦନ ରଖୁଛୁ।
ସାହୁ, ବସ୍ତା ସୁରେନ୍ଦ୍ରନାଥ ସାମଲ ଉପରା ବିଦ୍ୟାଳୟ ପେଗରପଡ଼ାର ପ୍ରଧାନ ଶିକ୍ଷକ ଥିଲି। 29 ଫେବୃଆରୀ 2024 ରିଟାୟାରମେଣ୍ଟ କଲି। ଆମର ଜଣେ ସହକାରୀ ଶିକ୍ଷକ ଏଇ 30/11 ରିଟାୟାର୍ଡ଼ କଲେ। ତେଣୁ ବର୍ତ୍ତମାନ ସ୍କୁଲଟି ଟିଚରଲେସ୍ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ବସ୍ତା ବିଓ ଚିଠି କରିଛନ୍ତି ଯେ ପିଲାମାନଙ୍କୁ ସବୁ ଟିସି ଦେଇଦେବା ପାଇଁ। ତେଣୁ ଆମର ମ୍ୟାନେଜମେଣ୍ଟ ଆମକୁ ରିଏମ୍ପ୍ଲୟମେଣ୍ଟ ବେସିସ୍ରେ ପୁଣି ଥରେ ନିଯୁକ୍ତି ଦେଲା ଏବଂ ଆମେ ଆଜିଠୁ କଣ୍ଟିନ୍ୟୁ ସ୍କୁଲ ଚାଲୁ ରଖିଛୁ।
ଗଣମାଧ୍ୟମରେ
ସ୍କୁଲ ସାରି ମୁଁ ଏଠି ପହଞ୍ଚି ଆଜି ଆସି।
20 ବର୍ଷ ଧରି ଆମେ
ଆଉ ତେଣୁ ଆମେ ଚାହୁଁଛୁ ଆମ ସ୍କୁଲଟା ରହୁ, ଆମକୁ ରିଏମ୍ପ୍ଲୟମେଣ୍ଟ ପୁଣି 2 ବର୍ଷ ପାଇଁ ମିଳୁ, ଯେଟାକି 1974 19 ରୁଲ୍ରେ ଲିପିବଦ୍ଧ ହେଇଛି, ସେଟା ସରକାର ମାନି ନିଅନ୍ତୁ।
ଅନୁଦାନ ପାଇବା ପାଇଁ 10 ଗଣଶିକ୍ଷା ବିଭାଗର
ଆମ ସମସ୍ତଙ୍କୁ ଏଇଭଳିଆ ବହୁତ ସ୍କୁଲ ଅଛି, ସେମାନେ ଉପକୃତ ହୁଅନ୍ତୁ। ଏଇଟା ଗୋଟେ ଆମ ସମସ୍ତଙ୍କର ଗୋଟେ ଚେଷ୍ଟା। ଆମେ ଚେଷ୍ଟା ଜାରି ରଖିବୁ ଯେପର୍ଯ୍ୟନ୍ତ ସରକାର ଆମ କଥା ନ ମାନୁଛନ୍ତି, କାହିଁକିନା ଆମେ ରିକ୍ତ ହସ୍ତରେ ଫେରିଛୁ। ଯଦି 2 ବର୍ଷ ଆମେ ଅଧିକ କାମ କରନ୍ତୁ, ହୁଏତ କିଛିଟା ଆମେ ପାରିଶ୍ରମିକ ପାଇପାରିଥାନ୍ତୁ। ଠିକ୍ ଦରମା ଟିକେ ବଢ଼ିଲା ବେଳକୁ ଆମକୁ ରିଟାୟାରମେଣ୍ଟ କରିଦିଆଗଲା।
ଅନୁଦାନ ନିୟମାବଳୀ
ତେଣୁ ସରକାରଙ୍କୁ ଜଳହସ୍ତ ନିବେଦନ, ସେ ଆମ କଥା ଟିକେ ବୁଝନ୍ତୁ।
ଆଇନ ନିୟମ। ରାଜ୍ୟ ଶିକ୍ଷକ ସଂଘ ଆଜି ଆପଣମାନଙ୍କ ପାଖରେ ଏଇ ପ୍ରେସ୍ କନଫରେନ୍ସ କରିବାର କାରଣ ରହିଛି ଯେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାମାନେ ଆଜି ମଧ୍ୟାହ୍ନ ଭୋଜନ ପାଇନାହାନ୍ତି। ସେଠି ଶିକ୍ଷକମାନଙ୍କର ଦୀର୍ଘ 8ରୁ 10 ମାସ ଧରି ବିଦ୍ୟାଳୟ ପରିଚାଳନା କମିଟି ପୁନଃ ନିଯୁକ୍ତି ବ୍ୟବସ୍ଥା କରିଥିଲେ ମଧ୍ୟ ତାକୁ ଗୋଷ୍ଠୀ ଶିକ୍ଷାଧିକାରୀ କର୍ଣ୍ଣପାତ କରୁନାହାନ୍ତି ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ମଧ୍ୟ ତାକୁ ମଞ୍ଜୁର ପ୍ରାପ୍ତ କରୁନାହାନ୍ତି, ଯାହାକି ଅନେକ ନୀତି ନିୟମର ବିଭ୍ରାଟ ସେମାନେ କରିବାକୁ ଯାଉଛନ୍ତି। ଏଇଥିରୁ ଆଜି ସ୍ପଷ୍ଟ ଅନୁଭବ 20 ବର୍ଷ ପରେ ଆମେ କହିବାକୁ ଚାହୁଁଛୁ, 1994 ମସିହା ଠାରୁ ଯାହା ଆମର ଶିକ୍ଷା ଅନୁଦାନ ନିୟମ ରହିଛି ଏବଂ ଶିକ୍ଷା ଅନୁଦାନ ଆଇନ ସବୁ ରହିଛି, ସେଗୁଡ଼ିକୁ ସେମାନେ ପଥଭ୍ରଷ୍ଟ କରି ଶିକ୍ଷକମାନଙ୍କୁ କୋର୍ଟର ଦ୍ୱାରସ୍ଥ କରାଉଛନ୍ତି। ଶେଷରେ ଅବସର ନେବା ସମୟରେ ମଧ୍ୟ ସେମାନଙ୍କୁ ମଧ୍ୟ ଅନେକ ଯନ୍ତ୍ରଣା ଦେଇ ଅବସର କରାଉଛନ୍ତି ଏବଂ ସେଥିରେ ବିଦ୍ୟାଳୟ ବଳି ପଡ଼ୁଛି ଏବଂ ପିଲାମାନେ ବଳି ପଡ଼ୁଛନ୍ତି। ମାନ୍ୟବର ସରକାର ଏଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ତୁରନ୍ତ ଆଇନକୁ ତର୍ଜମା କରାଯାଉ ଏବଂ ବିଭିନ୍ନ ନିୟମ ଗୁଡ଼ିକୁ ତର୍ଜମା କରାଯାଉ। କାରଣ ଆମମାନଙ୍କ ପାଇଁ 60ରୁ 62 ବର୍ଷର ଅବଧି ବୃଦ୍ଧି ଆମ ପାଇଁ 75 ମସିହାରୁ ମଧ୍ୟ ରହିଛି, 74 ମସିହାରୁ ମଧ୍ୟ ରହିଛି, ତାକୁ ମଧ୍ୟ ଆଜି ଅବହେଳିତ କରାଯାଉଛି। ଦ୍ୱିତୀୟ କଥା ହେଲା, ଏଠି ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଶିକ୍ଷକ ପାଉନି, କାରଣ 94 ମସିହାରୁ ଇଣ୍ଟରମିଡ଼ିଏଟ୍ରେ ନିଯୁକ୍ତି ରହି ମଧ୍ୟ ଆଜି ମଧ୍ୟ କୋର୍ଟର ଦ୍ୱାରସ୍ଥ ହୋଇ, ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରସ୍ଥ ହୋଇ ମଧ୍ୟ ଆଜି ମଧ୍ୟ ନିଷ୍ପେଷିତ, କେହି କର୍ଣ୍ଣପାତ କରୁନାହାନ୍ତି, ଯାହାକି ଆଇନର ବିରୁଦ୍ଧାଚରଣ କରୁଛି। ଏବଂ ଏଠି ମଧ୍ୟ ଶିକ୍ଷକଟେ 35 ବର୍ଷ ଧରି ଗୋଟିଏ ପର୍ଟିକୁଲାର ସ୍ଥାନରେ ଏକ ବିଦ୍ୟାଳୟରେ 35 ବର୍ଷ ଧରି ବଳପୂର୍ବକ ଭାବରେ କାମ କରୁଛି, କାରଣ ତାକୁ ମଧ୍ୟ ସାଧାରଣ ବଦଳିର ସୁବିଧା ମଧ୍ୟ ଟିକେ ଦିଆଯାଉନି। ଯେଉଁଠି ଗଣଶିକ୍ଷକଟେ ବଦଳି ହୋଇପାରୁଛି, ସେଠି ମଧ୍ୟ ଶିକ୍ଷା ସହାୟକଟେ କନିଷ୍ଠ ଶିକ୍ଷକଟେ ବଦଳି ହୋଇପାରୁଛି, କିନ୍ତୁ 35 ବର୍ଷର ବରିଷ୍ଠତା ଥିବା TGT ଶିକ୍ଷକ ଏବଂ ଜଣେ ସାଇନ୍ସ ଟିଚର ମଧ୍ୟ ଏଠି ବଦଳି ହୋଇପାରୁନି, ଯାହାକି ବିଦ୍ୟାଳୟ ପ୍ରତି ଏକ ଅବମାନନା ଏବଂ ବିଦ୍ୟାଳୟ ପ୍ରତି ମଧ୍ୟ ଏକ ପିଲା କମିଯିବାର ଏକ କାରଣ। ଏ ବିଦ୍ୟାଳୟ ପିଲା କମିଯିବାର କାରଣ ଏଇ ବିଭାଗୀୟ ଅଧିକାରୀମାନେ ତିଆରି କରୁଛନ୍ତି, ଯାହା ଆଜି ବର୍ତ୍ତମାନ ରାଜ୍ୟ ସରକାରଙ୍କର ବା ଆମ ରାଜ୍ୟବାସୀଙ୍କର ଅର୍ଥ ଶ୍ରାଦ୍ଧ ହେବା ପାଇଁ ଯାଉଛି। କାରଣ ଜଣେ ପ୍ରଧାନ ଶିକ୍ଷକ ଏଠି 82,000 ଟଙ୍କା ଦରମା ନେଲା ବେଳେ ଜଣେ ସହକାରୀ ଶିକ୍ଷକ 45,000 ଟଙ୍କା ଦରମା ନେଉଛି, ତା ପାଖରେ କିନ୍ତୁ ପିଲା ସଂଖ୍ୟା ବହୁତ କମ୍। ତେଣୁ ଗୋଟିଏ ବିଦ୍ୟାଳୟ ବାରଣ୍ଡାରେ ଯଦି ଗଣଶିକ୍ଷକ, ଶିକ୍ଷା ସହାୟକ, ରେଗୁଲାର ଶିକ୍ଷକ ଏବଂ ଏଇ ବିଦ୍ୟାଳୟର ଶିକ୍ଷକମାନେ ସମସ୍ତେ ଗୋଟିଏ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ପ୍ରତି ଗୁରୁତ୍ୱ ଦେବେ, ତାହେଲେ ଆମ ଅର୍ଥ ମଧ୍ୟ ଶ୍ରାଦ୍ଧ ହେବାର ନାହିଁ ଏବଂ ଏହା ମଧ୍ୟ ସଠିକ ଭାବରେ ହେଇପାରିବ। କିନ୍ତୁ ଏଥିପ୍ରତି କୌଣସି ବ୍ୟବସ୍ଥା ସରକାର ନ କରି ଏଇ ଯେଉଁ ବିଦ୍ୟାଳୟ ଗୁଡ଼ିକୁ ମନ ଇଚ୍ଛା କୌଣସି ଏକ ଆଇନ ବା ନୀତି ନିୟମ ପ୍ରଣୟନ ନ କରି ଏଗୁଡ଼ିକୁ ଏଇଭଳି ଭାବରେ ଅବମାନନା କରିବାର ବିରୁଦ୍ଧ ଆଜି ରାଜ୍ୟ ସଂଘ କରୁଛି। ଆଜି ଦୀର୍ଘ 20 ବର୍ଷ ପରେ ଏକ ସଂଗଠନ ରାଜ୍ୟରେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ଏବଂ ପ୍ରାଥମିକ ଶିକ୍ଷାର ଦାୟିତ୍ୱ ନିର୍ବାହ କରୁଥିବା ଏକ ସଂଗଠନ, ଯାହା ଅନୁଦାନ ପ୍ରାପ୍ତ ରାଜ୍ୟ ସରକାରଙ୍କ ଦ୍ୱାରା, ଦିନେ 20 ବର୍ଷ ବିଗତ ସରକାରରେ ରାଜରାସ୍ତାକୁ ଆସିନାହିଁ କି ସାମ୍ବାଦିକ ସମ୍ମିଳନୀ କରି କେବେ ତାର କ୍ଷୋଭ ପ୍ରକାଶ କରିନାହିଁ। କାରଣ ସେ ଆଶା ବ୍ୟକ୍ତ କରିଥିଲା, ଲକ୍ଷ୍ୟ ରଖିଥିଲା ଯେ ନିଶ୍ଚିତ ଭାବରେ ମାନ୍ୟବର ସରକାର ନିଶ୍ଚିତ ଭାବରେ ଆମମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟକୁ ବୁଝିପାରୁଥିବେ ଏବଂ ଆମମାନଙ୍କର ଅଭାବ ଅନାଟନକୁ ଲକ୍ଷ୍ୟ କରିପାରୁଥିବେ, ଏଇ ଯେଉଁ ବିଦ୍ୟାଳୟ ଗୁଡ଼ିକର ଅସୁବିଧା ସୁବିଧାକୁ ଲକ୍ଷ୍ୟ କରିପାରୁଥିବେ। କିନ୍ତୁ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେ ପରିସ୍ଥିତିରେ ଆମେ ଲକ୍ଷ୍ୟ କରୁଛୁ ଯେ ଅନୁଦାନଟେ ପାଇବା ପାଇଁ ଆମକୁ ମଧ୍ୟ ଦୀର୍ଘ 10 ବର୍ଷ ଧରି ନିଷ୍ପେଷିତ ହେବାକୁ ପଡ଼ିଛି। ଅନୁଦାନ ପାଇବା ପରେ ଆଜିକୁ 20 ବର୍ଷ ଧରି ଆମେ ଅବହେଳିତ। ଦୁଃଖର କଥା, ଯେଉଁ ସରକାର ବର୍ତ୍ତମାନ ଆମର ଆସିଛନ୍ତି, ଯାହାଙ୍କୁ ଆମେ ଲୋକପ୍ରିୟ ସରକାର ବୋଲି କହିକି ମଧ୍ୟ ଆମେ ଆଶା ସଞ୍ଚାର କରିଛୁ ସରକାରଙ୍କ ନିକଟରେ, ସେ ସରକାର ଆଜି ପଥଭ୍ରଷ୍ଟ ହେବା ପାଇଁ ଯାଉଛନ୍ତି ଆମ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଧ୍ୟାନ କରୁନାହାନ୍ତି ଯେ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକ ପାଇଁ କ'ଣ ଆଇନ ରହିଛି, କ'ଣ ନୀତି ନିୟମ ରହିଛି, ଆଉ ସେଗୁଡ଼ିକ ପ୍ରକୃତରେ ପ୍ରତିପାଳନ ହେଉଛି ନା ନାହିଁ, ଯାହାକୁ ନେଇ ଆଜି ଅନେକ ଅଦାଲତ ମାମଲା ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ବିଚାରାଧୀନ। ଆଜି ଏତେ ଅଦାଲତରେ ମାମଲା ପଡ଼ିବାର କାରଣ କ'ଣ, ତାକୁ ମଧ୍ୟ ନିରୀକ୍ଷଣ କେହି କରୁନାହାନ୍ତି।
ଏଠି ଗୋଟେ ନିଛକ ଉଦାହରଣ ଆପଣମାନେ ଖବରକାଗଜରେ ଏବେ ଦେଖୁଥିବେ, ଅନେକ ଗଣମାଧ୍ୟମରେ ବାଜୁଥିବ ଦେଖୁଥିବେ। ମୋ ସହିତ ଅଛନ୍ତି ଅବସର ନେଇଥିବା ଜଣେ ଭାଇ ଲକ୍ଷ୍ମୀଧର ସାର୍, ବାଲେଶ୍ୱର ଜିଲ୍ଲା ବସ୍ତା। ତାଙ୍କ ଉଦ୍ଦେଶ୍ୟରେ ଆଜି ସମ୍ମିଳନୀ କରାଯାଇଛି। ତାଙ୍କୁ ଆଜି ରାଜ୍ୟ ସଂଘ ସମର୍ଥନ କରିବ। ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଅଧୀନସ୍ଥ ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ବର୍ତ୍ତମାନ ଶିକ୍ଷକ ଶୂନ୍ୟ। ହାସ୍ୟାସ୍ପଦ କଥା, 1975 ମସିହାରୁ ଆମର ଅବସର ବୟସ 60 ବର୍ଷ ଥିବାବେଳେ 2014 ମସିହାରେ ସରକାର ସରକାରୀ ଚାକିରିଆମାନଙ୍କର 60 ବର୍ଷ କଲେ। ସବୁବେଳେ ଅନୁଦାନପ୍ରାପ୍ତ ବିଦ୍ୟାଳୟ ବା ଅନୁଦାନପ୍ରାପ୍ତ ଅନୁଷ୍ଠାନ ଗୁଡ଼ିକର 2 ବର୍ଷ ଅବସର ଅବଧି ବୃଦ୍ଧି ଥାଏ, କିନ୍ତୁ 14 ମସିହାରୁ ଆସି 24 ମସିହା ଶେଷ ହେବା ପର୍ଯ୍ୟନ୍ତ ବିତିଗଲା। 10 ବର୍ଷ ଧରି ମଧ୍ୟ ସରକାର ସିନା ସେ ବିଗତ ସରକାର କରିଥିଲେ ନା ବର୍ତ୍ତମାନ 8 ବର୍ଷ 8 ମାସର ସରକାରଙ୍କ ପାଖରେ ମଧ୍ୟ ଆମେ ବାରମ୍ବାର ନିବେଦନ କରିବା ପରେ ଆମକୁ ଭୁଆଁ ବୁଲେଇ ଦିଆଯାଉଛି ଯେ ନାଇଁ, ତୁମମାନଙ୍କ ପାଇଁ 2 ବର୍ଷ ଅବଧି କରାଯିବନି। ଏବଂ ଗୋଟେ ଦୁଃଖର କଥା, ଆଜି ଆମେ ବାଧ୍ୟ ହୋଇଛୁ ଆଜି ସାମ୍ବାଦିକ ସମ୍ମିଳନୀ କରିବା ପାଇଁ। ଆପଣମାନଙ୍କ ସମ୍ମୁଖରେ ନିବେଦନ କରୁଛି ଜନସାଧାରଣଙ୍କୁ, ଅଭିଭାବକ ଶିକ୍ଷକ ଅଭିଭାବକ ସଂଘକୁ, ସମସ୍ତ ବିଧାୟକମାନଙ୍କୁ, ସମସ୍ତ ବିରୋଧୀ ଦଳର ନେତୃତ୍ୱମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଆମେ କାହାର ବିରୋଧରେ କହିବା ପାଇଁ ଇଚ୍ଛା ପ୍ରକାଶ କରୁନୁ। ଆପଣମାନେ ସମସ୍ତେ ଶୁଣି ରଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ କିଭଳି ଭାବରେ ଭୁଆଁ ବୁଲାଉଛି, ଆପଣମାନଙ୍କର ଚାହିଁଥିବା ଅବସ୍ଥାରେ ଆପଣଙ୍କୁ କିଭଳି ଭାବରେ ସେ ଅପମାନିତ କରୁଛି ରାଜ୍ୟବାସୀଙ୍କ ନିକଟରେ, ତାହାକୁ ରାଜ୍ୟ ସରକାର ଦେଖି ରଖନ୍ତୁ। ଆଜିର ଗୋଟିଏ ଦିନ ସରକାରଙ୍କର କୌଣସି ବିଧି ବ୍ୟବସ୍ଥା ନାହିଁ। 35 ପିଲା ଉପବାସ, ମଧ୍ୟାହ୍ନ ଭୋଜନ ପାଇନାହାନ୍ତି। ତାକୁ ନେଇ ଆମେ କ'ଣ କହିବା? ଏଇଭଳି ସରକାରଙ୍କ ପାଖରେ ଆମେ ଲୋକପ୍ରିୟ ହେବା ପାଇଁ ଯେତେବେଳେ ଆମ ଇଚ୍ଛା ପ୍ରକଟ କରୁଛୁ କି ସରକାର ଲୋକପ୍ରିୟ ହୁଅନ୍ତୁ, ସେତେବେଳେ ଆମ ପିଲା ଆଜି ଉପବାସ, କାରଣ ଶିକ୍ଷକ ଶୂନ୍ୟ। କିନ୍ତୁ ବିଦ୍ୟାଳୟଟି ଯେଉଁ ବିଦ୍ୟାଳୟ ପରିଚାଳନା କମିଟି ଦ୍ୱାରା ପରିଚାଳିତ, ସେଇ ବିଦ୍ୟାଳୟଟି ପୁନର୍ବାର ଦୁଇ ଶିକ୍ଷକଙ୍କୁ ପୁନଃ ନିଯୁକ୍ତିର ଆଇନ ଅନୁସାରେ, 1974 ଆଇନ ଅନୁସାରେ ପୁନଃ ନିଯୁକ୍ତି ଦେଇଥିବା ସତ୍ତ୍ୱେ ବସ୍ତା ବ୍ଲକ ଶିକ୍ଷାଧିକାରୀ ତାକୁ କର୍ଣ୍ଣପାତ ନ କରି ପିଲାମାନଙ୍କୁ ଉପବାସ ରଖିଛନ୍ତି। ମାନ୍ୟବର ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଅନୁରୋଧ କରୁଛି, ମାନ୍ୟବର ସଚିବଙ୍କୁ ଅନୁରୋଧ କରୁଛି, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆମେ କୌଣସି ସମୟ ଧାର୍ଯ୍ୟ କରୁନାହୁଁ, ଅବିଳମ୍ବେ ପିଲାମାନଙ୍କର ଦୁଃଖ ବୁଝନ୍ତୁ ଏବଂ ସେ ଅନୁଷ୍ଠାନକୁ ଯେଉଁ ପୁନଃ ନିଯୁକ୍ତି ଦିଆଯାଇଛି ଶିକ୍ଷକମାନଙ୍କୁ, ତାକୁ ତୁରନ୍ତ ମଞ୍ଜୁରୀ କରି ସେମାନଙ୍କର 62 ବର୍ଷକୁ ବୃଦ୍ଧି କରନ୍ତୁ। ଖାଲି ସେତିକି ନୁହେଁ, ଆପଣ ଅନୁଦାନ ଦେଲାବେଳେ ଚାକିରିର ସର୍ତ୍ତାବଳୀ ରଖୁଛନ୍ତି, ଜଣେ ଶିକ୍ଷକ ଇଣ୍ଟରମିଡିଏଟ୍ ହେଲେ ସେ ଅନୁଦାନ ପାଇବ, କିନ୍ତୁ ଅନୁଦାନ ପାଇଲା ପରେ ତାକୁ ମଧ୍ୟ ଇଣ୍ଟରମିଡିଏଟ୍ର ଯୋଗ୍ୟତା ଦିଆଯାଉନି, ତା ଯୋଗ୍ୟତା ହାରରେ ଦରମା ମଧ୍ୟ ଦିଆଯାଉନି। ଗୋଟିଏ ବିଦ୍ୟାଳୟ ଯେମିତି ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସରକାରୀ ବିଦ୍ୟାଳୟଟିରେ ଜଣେ ଗଣଶିକ୍ଷକ, ଜଣେ ଶିକ୍ଷା ସହାୟକ, ଜଣେ ରେଗୁଲାର ଶିକ୍ଷକ ଗୋଟିଏ ବାରଣ୍ଡାରେ ଏକାକୀ ପାଠ ଶିକ୍ଷକତା କରୁଥିଲା ବେଳେ, କିନ୍ତୁ ଏଇ ଶିକ୍ଷକମାନେ ପ୍ରଧାନ ଶିକ୍ଷକ 82,000 ଦରମା ଏବଂ ସହକାରୀ ଶିକ୍ଷକ 42,000 ଦରମା ନେଇ ମଧ୍ୟ ଏକ ବିଦ୍ୟାଳୟରେ ହେଇପାରୁନି। ଏଠି ମଧ୍ୟ ସରକାରୀ ପଇସା ଆତ୍ମସାତ ହଉନି କି? କାରଣ ଆମମାନଙ୍କ ପାଖରେ ପିଲା ନାହାନ୍ତି, ପିଲାମାନଙ୍କ ପାଇଁ ମଧ୍ୟ ଆମ ପାଇଁ ପାଖରେ କୌଣସି ପ୍ରୋତ୍ସାହନ ବ୍ୟବସ୍ଥା ନାହିଁ, ଯାହାକି ମଧ୍ୟ ଆମେ ଦରମା ନେଇ ଖାଲି ହାତରେ ସେ ବାରଣ୍ଡାରେ ବସି ବସି ଆସୁଛୁ। ପିଲା ଶୂନ୍ୟ କରିବା ପାଇଁ ଚକ୍ରାନ୍ତ କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। କାରଣ ପ୍ରାଥମିକ ଶିକ୍ଷା ଅଧିକାର ନିୟମ ଅନୁସାରେ ଯେଭଳି ଭାବରେ ସରକାରୀ ପ୍ରାଥମିକ ବିଦ୍ୟାଳୟର ପିଲାଟି ସବୁ ସୁବିଧା ପାଇବ, ଠିକ ସେଇଭଳି ଭାବରେ ଆମ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ପ୍ରତିଟି ପିଲା ସମସ୍ତ ସୁବିଧା ସୁଯୋଗ ପାଇବ। ଏଥିରୁ ବଞ୍ଚିତ ହେଲେ ଶିକ୍ଷକ ସଂଘ, ବିଦ୍ୟାଳୟ ସମୂହ ଏବଂ ଜନସାଧାରଣ, ଶିକ୍ଷାବିତ୍ ସମସ୍ତଙ୍କୁ ସାଥିରେ ନେଇ ଆମେ ମଧ୍ୟ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ଆପଣମାନେ ଜାଣି ରଖନ୍ତୁ, ଦୁଃଖର କଥା, ଯଦି ସରକାରୀ କର୍ମଚାରୀଟିଏ ମୃତ୍ୟୁବରଣ କରୁଛି, ତାର ଦଶାହ ପୂର୍ବରୁ ତାକୁ ଏକ୍ସଗ୍ରେସିଆ ଟଙ୍କା, ତା ମୃତ୍ୟୁକାଳୀନ ଭତ୍ତା ଦିଆଯାଉଛି। 15 ବର୍ଷ ଧରି ଆମ ଶିକ୍ଷକ ମୃତ୍ୟୁବରଣ କଲେଣି, ତାଙ୍କୁ ଏପର୍ଯ୍ୟନ୍ତ ଭତ୍ତା ମିଳିନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଠାରୁ ଧରି ଏପର୍ଯ୍ୟନ୍ତ ଲବି କରି ଆସିଲୁଣୁ, ଅନୁରୋଧ କରି କରି ଆସିଲୁଣୁ ଯେ ଆପଣମାନେ ତୁରନ୍ତ ତାଙ୍କୁ ମୃତ୍ୟୁକାଳୀନ ଭତ୍ତା ଦିଅନ୍ତୁ। ସେ ପରିବାର ଆଜି ମଧ୍ୟ ଜଣେ ଶିକ୍ଷକ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପତ୍ନୀ ଫୋନ କରି କାନ୍ଦୁଥିଲେ, ସାର୍ କ'ଣ କରାଯାଇପାରେ? ମୁଁ କହିଲି, ମୁଁ ଆଜି ଗଣମାଧ୍ୟମ ଭାଇମାନଙ୍କର ଭଉଣୀମାନଙ୍କର ସହଯୋଗ ନେଉଛି, ନିଶ୍ଚିତ ଭାବରେ ସେମାନେ ପ୍ରଶ୍ନ ଉଠେଇବେ ଯେ ମୃତ୍ୟୁକାଳୀନ ଭତ୍ତାର ନୀତି ନିୟମ ସବୁ ତୁମେ ନିର୍ଦ୍ଧାରଣ କରିଛ, ତୁମେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଦେଇନାହ କାହିଁକି? ଏହା କ'ଣ ଆମର ଭାଣ୍ଡାମି ନା ସରକାରଙ୍କୁ ଭାଣ୍ଡାମି କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏକ ଚକ୍ରାନ୍ତ? ଏହା ଆପଣମାନଙ୍କ ମାଧ୍ୟମରେ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି। ମାନନୀୟ ସଚିବ ମହୋଦୟ ଅତି ନିରୀହ ଏବଂ ଅତି ହୃଦୟସ୍ପର୍ଶୀ ଲୋକ, ଆମେ ଅନୁରୋଧ କରୁଛୁ, ଏଠି ଯେଉଁଭଳି ଭାବରେ 20 ବର୍ଷ ଧରି ସେ ସରକାରକୁ ଅମଲାତନ୍ତ୍ରୀ ଗୋଷ୍ଠୀମାନେ ବଦନାମ କରାଉଥିଲେ, ଆଜି ମଧ୍ୟ ସେହି ପ୍ରକ୍ରିୟା ଏ ସରକାରରେ ଘଟିବାକୁ ଯାଉଛି। ତେଣୁ ଆପଣମାନେ ସମସ୍ତେ ସଜାଗ ହୁଅନ୍ତୁ।
ପ୍ରତିପାଳନ କରିବା ପାଇଁ ପଥଭ୍ରଷ୍ଟ କରନ୍ତୁ ନାହିଁ। 1994 ମସିହାରୁ ଇଣ୍ଟରମିଡ଼ିଏଟ୍ ପାଇଁ ଆମେ ଯୋଗ୍ୟତା ନେଇ ନିଯୁକ୍ତି ପାଇଛୁ, କିନ୍ତୁ ଆଜି ଆମେ 2025 ମାସ ବର୍ଷ ଆରମ୍ଭ ହେବା ମାତ୍ରେ ମଧ୍ୟ ଆମକୁ ଇଣ୍ଟରମିଡ଼ିଏଟ୍ ସ୍କେଲ୍ ମିଳୁନାହିଁ। ନା ଏକ୍ସଗ୍ରେସିଆଟେ ମିଳୁଛି, ନା ପିଲାମାନଙ୍କୁ ମୌଳିକ ସୁବିଧାଟେ ମିଳୁଛି, ନା ଏଠି ଶିକ୍ଷକମାନଙ୍କୁ ଶିକ୍ଷକର ମାନ୍ୟତା ମିଳୁଛି। ଜଣେ ଶିକ୍ଷକ ଅବସର ନେଲେ 62 ବର୍ଷ, 60 ବର୍ଷରେ ତାଙ୍କୁ ଧକ୍କା ମାରି, ତାଙ୍କୁ ନିନ୍ଦିତ କରି ବିଦ୍ୟାଳୟରୁ ପଠାଇ ଦିଆଯାଉଛି। କୌଣସି ଗୋଟିଏ ସାଧାରଣ ସାନ୍ତ୍ୱନାମୂଳକ ଭାବରେ ନା ବ୍ଲକ ଶିକ୍ଷାଧିକାରୀ, ନା ଗୋଷ୍ଠୀ ଶିକ୍ଷାଧିକାରୀ, ନା ଜିଲ୍ଲା ଶିକ୍ଷାଧିକାରୀ, ନା ଜିଲ୍ଲା ରାଜ୍ୟ ପ୍ରଶାସନ ସାଧାରଣ ଫୁଲ ଖଣ୍ଡେ ଦେଇ ମଧ୍ୟ thanks କହିବାକୁ ପଛଘୁଞ୍ଚା ଦଉଛି। ଏହା ଏକ ନିନ୍ଦନୀୟ କଥା ନୁହେଁ କି? ଏହା ଏକ ଅଗଣତାନ୍ତ୍ରିକ କଥା ନୁହେଁ କି? ତେଣୁ ନିବେଦନ ରଖୁଛୁ ସରକାରଙ୍କ ପାଖରେ, ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ବିଭ୍ରାଟ ସୃଷ୍ଟି ହେଇଛି, ସେ ବିଦ୍ୟାଳୟର ପିଲାମାନେ ଆଜି ଯେଉଁ ଉପବାସ ଅଛନ୍ତି, ତୁରନ୍ତ ପ୍ରତିକାର କରନ୍ତୁ। ତୁରନ୍ତ ସେ ବିଦ୍ୟାଳୟରେ ପୁନଃ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କର ପୁନଃ ନିଯୁକ୍ତି ପ୍ରକ୍ରିୟାକୁ ମଞ୍ଜୁର ପ୍ରଦାନ କରନ୍ତୁ। ରାଜ୍ୟର ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କର ଅବସର ବୟସ ସୀମା 62କୁ ବୃଦ୍ଧି କରନ୍ତୁ। ଏଥିରେ ଯଦି କୌଣସି ବିଭ୍ରାଟ ପରିଲକ୍ଷିତ ହୁଏ, ଆମେ ଆଗାମୀ ଦିନରେ ବାଧ୍ୟ ହେବୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ କରିବା ପାଇଁ, ପରବର୍ତ୍ତୀ ସମୟରେ ମଧ୍ୟ ରାଜରାସ୍ତାକୁ ଆସି ମଧ୍ୟ ସତ୍ୟାଗ୍ରହ କରିବା ପାଇଁ। ତେଣୁ ନିବେଦନ ରଖୁଛି ମାନ୍ୟବର ସରକାରଙ୍କ ନିକଟରେ, ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କ ନିକଟରେ, ନିଶ୍ଚିତ ଭାବରେ ଆମର ଗୁହାରି ଶୁଣିବେ ଏବଂ